ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ସଂସଦରେ ଅଦାନୀ ବିରୋଧରେ ଅଭିଭାଷଣକୁ ଡରି କାର୍ଯ୍ୟାନୁଷ୍ଠାନ, ଧମକାଇ କେହି ମୁହଁ ବନ୍ଦ କରିପାରିବେନି କହିଲେ। ଅଦାନୀ ପ୍ରସଙ୍ଗକୁ ଏଡ଼ାଇବାକୁ ହୋଇଛି ଟାର୍ଗେଟ। ରାହୁଲଙ୍କ ପ୍ରେସମିଟ୍ ପରେ ଜବାବ ରଖିଲା ବିଜେପି। ମୋଦିଙ୍କ ବିରୋଧୀ ମନ୍ତବ୍ୟ ଚିନ୍ତା କରିଦେଇଥିଲେ କି? କୋର୍ଟରୁ କାହିଁକି ରହିତାଦେଶ ନେଲେନି ରାହୁଲ ବୋଲି ପ୍ରଶ୍ନ କଲେ ରବିଶଙ୍କର ପ୍ରସାଦ। କହିଲେ, ରାହୁଲ କୁହନ୍ତି ବହୁତ ମିଛ, ପ୍ରସଙ୍ଗକୁ ନେଇ ସାରା ଦେଶରେ ବିକ୍ଷୋଭ କରିବ ବିଜେପି। ଦେଶରେ କୋଭିଡ ସ୍ଥିତି ନେଇ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଅଧିକ ଟେଷ୍ଟିଂ ପାଇଁ ସବୁ ରାଜ୍ୟକୁ ଆଇସିଏମ୍ଆର୍ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। 4 ଘଣ୍ଟା ଭିତରେ 1500 ଟପିଲା ନୂଆ ସଂକ୍ରମଣ, ଗତ 146 ଦିନ ଭିତରେ ସର୍ବାଧିକ। କ୍ଷେତ୍ର ପରିଦର୍ଶନ କରିବ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍। ଶୁଣାଣି ଅବସରରେ ଗ୍ରାଉଣ୍ଡ ପରିଦର୍ଶନ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟର ଦୁଇଟି ଫେଜ୍ରେ ଛତିଶଗଡ଼ର ଉପରମୁଣ୍ଡରୁ କଲମା ବ୍ୟାରେଜ ପର୍ଯ୍ୟନ୍ତ ସର୍ଭେ। ହୀରାକୁଦ ଜଳସ୍ତର ଖସିବା ନେଇ ରାଜ୍ୟ ସରକାର ଓ ଛତିଶଗଡ଼କୁ ଟାର୍ଗେଟ କଲେ ବିଜୟ। କଟକ ଅନୁଗୁଳ ସମ୍ବଲପୁର ରାସ୍ତା ନେଇ କେନ୍ଦ୍ର ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 5 ବର୍ଷ ପରେ ବି ରାସ୍ତା କାମ ଶେଷ ହେଉନଥିବାରୁ ଚିନ୍ତା ପ୍ରକଟ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା କାମ ସାରିବାକୁ କଲେ ନିବେଦନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଚାକିରି ନିୟମିତ, ନିରାପତ୍ତା ଓ ଦରମା ବୃଦ୍ଧି ଦାବି କରି ବିକ୍ଷୋଭ। ଏକାଠି ହେଲେ ଶହ ଶହ ଆଉଟସୋର୍ସିଂ କର୍ମଚାରୀ। ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ତାଲିକାରୁ ବାଦ୍ ଦେବାକୁ ଦାବି। ରାଜଧାନୀରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ଗର୍ଜନ। ପାରମ୍ପରିକ ବେଶରେ ବିଶାଳ ଶୋଭାଯାତ୍ରା, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।